କହିଲୁ, ଆମ ଅଭିଯୋଗ ଜଣାଇଲୁ। ଆଉ ଯେଉଁ 4 ଲକ୍ଷ ଦେବାର ଥିଲା, ସେ ଅଭିଯୋଗ ଦ୍ୱାରା 6 ଲକ୍ଷ ବୃଦ୍ଧି କରାଇଛନ୍ତି। ଆଉ ଏକ ମୋ ନାନାକୁ ଏକ ଗଭର୍ଣ୍ଣମେଣ୍ଟ ଜବ୍ ଦେବେ ବୋଲି କହିଛନ୍ତି। ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି, ଆର୍ଟ୍ସ ଷ୍ଟ୍ରିମ୍, ଆର୍ଟ୍ସ। ବାପା ତ ବାପା ନା, ସବୁବେଳେ ସମ୍ମାନ ସହିତ ଫୋନ୍ରେ କଥା ହୁଏ। ଲାଷ୍ଟ ସମୟ ସେଦିନ ସକାଳେ କଥା ହେଇଥିଲି। ଯାଉଥିଲି, କହିଲେ ଖାଇବି ନାହିଁ, କହିଲେ ଖାଇ ନାହିଁ, ଗଲେ ଖାଇବି, ଏତିକି କଥା ହେଇଥିଲି। ତାପରେ ମୁଁ ମୋର କଲେଜ ଗଲି। ତ କଲେଜ ବାପା ଏମିତି କହିଲେ, ତାପରେ ଗଲେ ଆଉ ଯାହା ଆସିବୁ ଜଲ୍ଦି। ତାପରେ କଲେଜ ଯାଇଥିଲି। କଲେଜରେ 1:30ରୁ ଆଇଲା ବେଳକୁ ଖବର ପହଞ୍ଚିଲା, ଖାଇ ବସିଛି, ଖବର ପହଞ୍ଚିଲା ଯେ ବାପା ଆଉ ମେଡ଼ିକାଲରେ ଆଡ଼ମିସନ୍ ହେଇଛି ଏମିତି। ଆଉ ଫୋନ୍ କଲା, ଫୋନ୍ ପୋଲିସ ଉଠେଇଲେ। ଫାଷ୍ଟ ଥର ସୁଇଚ୍ ଅଫ୍ ଦେଖେଇଲା, ତା ସେକେଣ୍ଡ ଥର ପୋଲିସ ଉଠେଇଲେ। ପୋଲିସ ଉଠେଇଲା ପରେ କହିଲେ ଜଲ୍ଦି କ୍ୟାପିଟାଲ ମେଡ଼ିକାଲ ଆସ। ମୁଁ ସାଙ୍ଗେ ସାଙ୍ଗେ ଆସିଲି ମେଡ଼ିକାଲକୁ। ଆଉ ଆସିକି ଦେଖିଲା ବେଳକୁ ମୋର ପାଦ ତଳୁ ମାଟି ଖସିଗଲା। ଆଉ କ'ଣ କରିବି? ଆସିଲା ବେଳକୁ ମେଡ଼ିକାଲରୁ ଫଟୋଟା ଦେଖିଦେଇଛନ୍ତି ମୋର। କ'ଣ କରିବି? ମୁଖ୍ୟମନ୍ତ୍ରୀ କହିବାକୁ ଚାହିଁବୁ କି ଆମର ସେ ଯେଉଁ ନାନାଙ୍କୁ ଚାକିରିଟେ, ଜବ୍ଟେ, ଗଭର୍ଣ୍ଣମେଣ୍ଟ ଜବ୍ଟେ ଦିଆଯାଉ। ଦେବେ ବୋଲି କହିଲେ, ସେ କହିଲେ ଆମେ ବୁଝିବୁ। ଆଉ ଏତିକି ମୋର ଅଭିଯୋଗ, ଆଉ କ'ଣ? ଆଜିକାଲି ଯେଉଁ ଆମ ବସ, ମୋ ବସ ପରବର୍ତ୍ତୀ ଇଏ ହେଇକି ଆମ ବସ ହୋଇଛି, ସେ ଆମ ବସ ଡ୍ରାଇଭର ମାନେ ଟ୍ରେଣ୍ଡ ନୁହନ୍ତି, ସେ ଅନଟ୍ରେଣ୍ଡ ଡ୍ରାଇଭର ସିଏ। ମାନେ ତାଙ୍କର ତାପରେ ଆମର ଆମ କେସ୍ ସରିଲା ପରେ 4ଟା ବେଳେ ଆମେ ଥାନାଠି ଗୋଟେ ଆକ୍ସିଡେଣ୍ଟ ହେଲା। ସିଏ ମାନେ ଡ୍ରାଇଭରଟା ହସି ହସି ଯାଉଛି, ମାନେ ଏତେ ତାଙ୍କର ମାନେ ଢିଲା, ହସି ହସି ଯାଉଥିଲା, ଆଉ ଢିଲା ରହୁଛି। ଆଉ କ'ଣ? ଆଉ ପୋଲିସର ପୁରା ଇଏ, ପୁରା ମନମାନି ପୋଲିସର। ମାନେ ଗୋଟେ ଯଦି ହେଭି ଭେହିକାଲ୍ ମାନେ ଡାହାଣ ପଟେ ଯିବା କଥା, ସେ ବାଁ ପଟେ ପଶି ଯାଉଛି। ପୋଲିସ ମାନେ କିଛି କହୁନାହାନ୍ତି, କିଛି କହିବାର ନାହିଁ। ହେଭି ଭେହିକାଲ୍ ସବୁବେଳେ ଡାହାଣ ପଟେ। ଗୋଟେ ବାପ ପୁଅ ମଧ୍ୟରେ ଯେମିତି ଏକ ମାନେ ନିବିଡ଼ ସମ୍ପର୍କ ରହିଥାଏ, ସେହିପରି ସମ୍ପର୍କ ରହିଥାଏ। ଆଉ ବାପା ସବୁବେଳେ ଚାହେଁକି ଗୋଟେ ପୁଅର ଉନ୍ନତି ହେଉ ଆଉ କିଛି ଭଲ ଶିକ୍ଷା ଶିଖୁ, ସେଇ ବିଷୟରେ। ବାପା ଚାହୁଁଥିଲେ ଗୋଟେ ପାଠ ପଢ଼ି ଗୋଟେ ଚାକିରିକି ଗୋଟେ ଭଲରେ ରହିବା ପାଇଁ, ତାହା ସେ ଦେଖିପାରିଲେନି। ମୋ ବସ୍ରେ ଯେଉଁ ଆମ ବସ୍ ଟ୍ରେଣ୍ଡରେ ଟ୍ରେଣ୍ଡ ଇଏ ଲୋକ ରୁହନ୍ତୁ, ଡ୍ରାଇଭର ରୁହନ୍ତୁ, ଆଉ ଏମିତି ଦୁର୍ଘଟଣା କେବେ ନ ଘଟୁ। ଆଜ୍ଞା, କହିଲୁ, ଆମ ଅଭିଯୋଗ ଜଣାଇଲୁ। ଆଉ ଯେଉଁ 4 ଲକ୍ଷ ଦେବାର ଥିଲା, ସେ ଅଭିଯୋଗ ଦ୍ୱାରା 6 ଲକ୍ଷ ବୃଦ୍ଧି କରାଇଛନ୍ତି। ଆଉ ଏକ ମୋ ନାନାକୁ ଏକ ଗଭର୍ଣ୍ଣମେଣ୍ଟ ଜବ୍ ଦେବେ ବୋଲି କହିଛନ୍ତି। ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି, ଆର୍ଟ୍ସ ଷ୍ଟ୍ରିମ୍, ଆର୍ଟ୍ସ। ବାପା ତ ବାପା ନା, ସବୁବେଳେ ସମ୍ମାନ ସହିତ ଫୋନ୍ରେ କଥା ହୁଏ। ଲାଷ୍ଟ ସମୟ ସେଦିନ ସକାଳେ କଥା ହେଇଥିଲି। ଯାଉଥିଲି, କହିଲେ ଖାଇବି ନାହିଁ, କହିଲେ ଖାଇ ନାହିଁ, ଗଲେ ଖାଇବି, ଏତିକି କଥା ହେଇଥିଲି। ତାପରେ ମୁଁ ମୋର କଲେଜ ଗଲି। ତ କଲେଜ ବାପା ଏମିତି କହିଲେ, ତାପରେ ଗଲେ। ଆଉ ମନେ ପଡ଼ୁନି ଏତେ ଖାସ୍। କହିଲେ ଯାହା ଆସିବୁ ଜଲ୍ଦି। ତାପରେ କଲେଜ ଯାଇଥିଲି। କଲେଜରେ 1:30ରୁ ଆଇଲା ବେଳକୁ ଖବର ପହଞ୍ଚିଲା, ଖାଇ ବସିଛି, ଖବର ପହଞ୍ଚିଲା ଯେ ବାପା ଆଉ ମେଡ଼ିକାଲରେ ଆଡ଼ମିସନ୍ ହେଇଛି ଏମିତି। ଆଉ ଫୋନ୍ କଲା, ଫୋନ୍ ପୋଲିସ ଉଠେଇଲେ। ଫାଷ୍ଟ ଥର ସୁଇଚ୍ ଅଫ୍ ଦେଖେଇଲା, ତା ସେକେଣ୍ଡ ଥର ପୋଲିସ ଉଠେଇଲେ। ପୋଲିସ ଉଠେଇଲା ପରେ କହିଲେ ଜଲ୍ଦି କ୍ୟାପିଟାଲ ମେଡ଼ିକାଲ ଆସ। ମୁଁ ସାଙ୍ଗେ ସାଙ୍ଗେ ଆସିଲି ମେଡ଼ିକାଲକୁ। ଆଉ ଆସିକି ଦେଖିଲା ବେଳକୁ ମୋର ପାଦ ତଳୁ ମାଟି ଖସିଗଲା। ଆଉ କ'ଣ କରିବି?